ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆଜି ତ ଆପଣମାନେ ଜାଣିଥିବେ, ସେଇ ମାଆଙ୍କର ପୂଜା, ଲକ୍ଷ୍ମୀ ମା, ତାଙ୍କର ଅନ୍ନଦାନରେ ଆମେ ସମସ୍ତେ ଚଳୁଛେ ତାଙ୍କର ଆଶୀର୍ବାଦରେ। ବହୁତ ବଡ଼ ପର୍ବ ଲକ୍ଷ୍ମୀଙ୍କର ପୂଜା, ଧନଲକ୍ଷ୍ମୀ ମାତାଙ୍କର ପୂଜା, ତାଙ୍କ ଚରଣ ତଳେ କୋଟି ପ୍ରଣାମ। ତ ଲକ୍ଷ୍ମୀ ପୂଜା ଅବସରରେ ଆମେ ତ ଆସିଛୁ ଆଜି ପ୍ରୋଗ୍ରାମ କରି କେନ୍ଦୁପଲ୍ଲୀ, ତ କଳାପଥର ପାଖରେ କେନ୍ଦୁପଲ୍ଲୀ। ନାଟକ ଆଜି ଇନ୍ଦ୍ରଜିତ ବଧ ନାଟକ। ବହୁତ ଦର୍ଶକ ଅଛନ୍ତି, ବହୁତ ଭିଡ଼, ତ ଖୁସି ଲାଗୁଛି ନାଟକ କରିବା ପାଇଁ। ତ ଦେଖିପାରୁଥିବେ, ଆମର କଳାକାରମାନେ ଅଛନ୍ତି, ମୁଁ ଦେଖେଇବି। ସିଲୁ ଆୟୁ। ମୋ ପାଖରେ ଅଛନ୍ତି ମୋ ସିଲୁ ଭାଇ, ତ ଆମ ତରଙ୍ଗର ପରିବାରରେ ଅଙ୍ଗଦ ଅଭିନୟ କରିଥିବା ସିଲୁ ଭାଇ। ତ ଦେଖିପାରୁଥିବେ। ସିଲୁ ଭାଇ, କ'ଣ କହିବ, ଆଜି ମାଆଙ୍କର ପୂଜା?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ଭବ। ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଜୟ ବାବା ବଡ଼କେଶ୍ୱର, ଜୟ ମା ମହାଲକ୍ଷ୍ମୀ। ପ୍ରଥମେ ତ ଅଗଣିତ ମା ମାଉସୀ ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି କି ମା ମହାଲକ୍ଷ୍ମୀ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଭଳିଆ ରଖିବେ, ଆପଣମାନଙ୍କ ପରିବାର ବର୍ଗକୁ ସମସ୍ତ ଘଣ୍ଟ ଭଳିଆ ରଖିବେ। ଆଉ ଆଜି ତ ହେଉଛି ମା ଧନଲକ୍ଷ୍ମୀ, ଜ୍ଞାନଲକ୍ଷ୍ମୀ, ମା ମହାଲକ୍ଷ୍ମୀଙ୍କର ପୂଜା ଦିବସ, ମାଣବସା ଗୁରୁବାର। ତ ଆଶା କରୁଛି କି ଆପଣମାନେ ସମସ୍ତେ ନିଜ ଅନ୍ତରରୁ ଭକ୍ତିରେ ମା ଲକ୍ଷ୍ମୀଙ୍କୁ ଡାକିଥିବେ। ଆଉ ଆଶା କରୁଛି ମା ଲକ୍ଷ୍ମୀ ମଧ୍ୟ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଆଜି ତ ଆମର ନାଟକ ଚାଲିଅଛି କଳାପଥର ପାଖ କେନ୍ଦୁପଲ୍ଲୀ ଗ୍ରାମରେ। ଏଠାରେ ଆମର ଇନ୍ଦ୍ରଜିତ ବଧ ନାଟକ ଚାଲିଅଛି ମା ମହାଲକ୍ଷ୍ମୀଙ୍କର ପୂଜା ଦିବସ ଉପଲକ୍ଷେ। ତ ଆଶା କରୁଛି କି ନାଟକ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଆମ ପାଇଁ ମଧ୍ୟ ମା ଲକ୍ଷ୍ମୀଙ୍କୁ ଡାକନ୍ତୁ, ଯେପରିକି ସବୁ ଆମର ସମସ୍ତ କଳାକାରମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଆଉ ଆମେ ମଧ୍ୟ ଆପଣମାନଙ୍କ ସମଗ୍ର ଓଡ଼ିଶାବାସୀ, ଆମର ସମଗ୍ର ଅଗଣିତ ଦର୍ଶକମାନଙ୍କ ପାଇଁ ମା ମହାଲକ୍ଷ୍ମୀଙ୍କର ଡାକୁଛୁ, ଯାହାଫଳରେ କି ସେ ସବୁବେଳେ ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିବେ। ଏତିକି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିହାତି ଭାବରେ ଆମକୁ ଏପରି ଭଲ ପାଇବା ଦେଇଥିବେ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ବାବା ବଡ଼କେଶ୍ୱର।
ଦେଖନ୍ତୁ, ଆମ ପାଖରେ ଅଛନ୍ତି କାହ୍ନା ଭାଇ, ଆମ ତରଙ୍ଗ ପରିବାରର ମୁଖ୍ୟ ନାୟକ, ତ ରାମଚରିତ୍ର କରୁଥିବା ସେ କାହ୍ନା ଭାଇ। କାହ୍ନା ଭାଇ, କ'ଣ କହିବ, ଆଜି କେନ୍ଦୁପଲ୍ଲୀ ଆସିଛେ, ସେଇ ମାଆଙ୍କର ପୂଜା, ଆଜି ଲକ୍ଷ୍ମୀ ପୂଜା ଉପଲକ୍ଷେ ମାଣବସା ଶେଷ ଗୁରୁବାର, ତ କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଆଜି ଆମେ ଆସିଛୁ ଏଇ କଳାପଥର ନିକଟସ୍ଥ ଆମର କେନ୍ଦୁପଲ୍ଲୀ। ତ ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି ଇନ୍ଦ୍ରଜିତ ବଧ ନାଟକ ଆମର। ଆଉ ଏଇ ନାଟକର ମୁଁ ରାମ ଅଭିନୟ କରୁଛି, ଯାହାଫଳରେ କି ଆପଣମାନଙ୍କ ଆଶୀର୍ବାଦ ଆଉ ସ୍ନେହ ଭଲ ପାଇବା ଆଶୀର୍ବାଦରୁ ମୁଁ ଏଇ ଲୁଣି ସାହି ଗ୍ରାମକୁ ରାମ ଅଭିନୟ କରିବାକୁ ଆସିଅଛି। ତ ଯେଉଁଠି ତ୍ରୁଟି ହେଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନାଟକକୁ ଏମିତି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆମ ଉପରେ ସଦା ସର୍ବଦା ଏମିତି ଆଶୀର୍ବାଦ ରଖିଥାନ୍ତୁ ଗଡ଼େଶ୍ୱରଙ୍କୁ, ସେଇ ବାବା ଜଗତରନାଥ ଜଗନ୍ନାଥ ଆଉ ସେଇ ଗଜଲକ୍ଷ୍ମୀ ପୂଜା ଉପରେ ସେଇ ମା ଲକ୍ଷ୍ମୀ ମାଙ୍କୁ ମୁଁ ଏତିକି ଭୂମିଷ୍ଠ ପ୍ରଣାମ ସହିତ ଏତିକି ଅନୁରୋଧ କରୁଛି, ସଦା ସର୍ବଦା ଆପଣମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ପଣତ ଛାୟା ତଳେ ରଖିଥାନ୍ତୁ ଆଉ ଧନ ସମ୍ପତ୍ତିରେ ସମୃଦ୍ଧି କରନ୍ତୁ ଆଉ ଆମ ଉପରେ ଏମିତି ହିଁ କରୁଣା ଦୃଷ୍ଟି ରଖିଥାଅ। ଆଉ ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର।
ତ କାହ୍ନା ଭାଇ, ଆଉ ଗୋଟେ କଥା, ତମର ମାଣବସା ଅଛି କି ନାହିଁ ଟିକେ କହିଲ?
ହାଁ?
ମାଣବସା ଗୁରୁବାର ଅଛି ତମର?
ହଁ, ମାଣବସା ଗୁରୁବାର ଅଛି।
ତ କାହ୍ନା ଭାଇ ପିଠାପଣା ଖାଇକି ଆସିଛନ୍ତି, ଆମର ତ ନାହିଁ, ଆମେ ତ ଖାଇନୁ। ଯଦି ଆପଣମାନଙ୍କର ଅଛି, ନିହାତି ଭାବରେ ଆମ ପାଖକୁ ପିଠା ପଠେଇ ଦିଅନ୍ତୁ।
ଆମର ଅଛି। ଆଉ ଆମେ ବି ପିଠା କରିଥିଲୁ ଆଜି, କାକେରାକୁ ଆଉ ଚକୁଳି ପିଠା ଖାଇକି ଆସିଛି ମୁଁ। ତ ଆପଣମାନେ ବି ଘରମାନଙ୍କରେ କରିଦେବେ ଆଉ ଆମ ପ୍ରତି ବି ଏମିତି ସ୍ନେହତା ଯେହେତୁ ରଖିଛନ୍ତି, ଆମ ପାଇଁ ବି ଟିକେ ଟିକେ ଖାଉଥିବେ।
କମେଣ୍ଟ ମାଧ୍ୟମରେ ପିଠା ପଠେଇ ଦିଅନ୍ତୁ।
ପିଠା ପଠେଇ ଦିଅନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ, ଏ କେନ୍ଦୁପଲ୍ଲୀ ଗ୍ରୀନ୍ ହଲର ଦୃଶ୍ୟ। ବର୍ତ୍ତମାନ ନାଗଫାସ ବନ୍ଧନରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ଲକ୍ଷ୍ମଣ ବୀର ପଡ଼ିଛନ୍ତି। ଦେଖନ୍ତୁ, ଆମର ସବୁ ଟିମ୍ ଅଛନ୍ତି। ତ ସିନ୍ ଚାଲିଛି, ସୀତାଙ୍କର ସିନ୍ ଚାଲିଛି ଷ୍ଟେଜ୍ ଉପରେ, ଦେଖିପାରୁଥିବେ। ନାଲୁ ଭାଇ, କ'ଣ କହିବ ନାଲୁ ଭାଇ, ଆଜି ମାଣବସା ଗୁରୁବାର, ତ ପିଠାପଣା ଖାଇକି ତ ନିହାତି ଭାବରେ ଆସିଛ, ମୁହଁରୁ ଜଣାପଡ଼ୁଛି। ତ କ'ଣ କହିବ ଅଗଣିତ ଦର୍ଶକ?
ଜୟ ବାବା ଗଡ଼କେଶ୍ୱର, ଜୟ ବାଲିକେଶ୍ୱର। ସମସ୍ତ ଦର୍ଶକ ମୋର ହୃଦୟ ନମସ୍କାର। ଆଜି ତ ଆସିଛୁ ଆମେ, ତ ମନୋଜ ଭାଇ କହିଥିବେ, ଆମର କଳାପଥର ନିକଟସ୍ଥ କେନ୍ଦୁପଲ୍ଲୀ ଗ୍ରାମରେ ଆମର ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେଉଛି। ଆଉ ତ ଆଜି ଜାଣିଛନ୍ତି, ଆଜି ଶେଷ ଗୁରୁବାର, ମା ଲକ୍ଷ୍ମୀଙ୍କର ଆଜି ଖୁସି ଲାଗୁଛି। ଆଉ ଗାଁକୁ ଯାଇଥିଲୁ, ଗାଁରୁ ଆସିଲୁ। ଗଣି ବି ଯାଇଥିଲା ମହାଦେବ ଆମ ଗାଁକୁ। ଆଉ ପିଠା ତ ଖାଇଛୁ, କାମ ତ ନାହିଁ, ତଥାପି ଆମକୁ ଆମର ସାହି ପଡ଼ିଶା ଆମକୁ ପିଠା ଦେଇଥିଲେ, ପିଠା ଖାଇଛୁ।
ଆପଣମାନଙ୍କୁ ବି ଅନୁରୋଧ, କମେଣ୍ଟ ମାଧ୍ୟମରେ ପିଠା ପଠେଇଦେବେ ଯାତ୍ରା ତରଙ୍ଗ ପିଲାଙ୍କ ପାଇଁ।
ନିହାତି ଭାବରେ ପିଲା ସମସ୍ତେ କହିଲେ ପିଠା ପଠେଇଦେବେ କମେଣ୍ଟରେ, ସତରେ ନୁହଁ।
ସିମ୍ପଲ।
ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ଏପଟେ ଚାଲିଛି, ଏପଟେ ଦର୍ଶକମାନଙ୍କର ଭିଡ଼ ବହୁ ମାତ୍ରାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଥିଲି କେନ୍ଦୁପଲ୍ଲୀରେ ଅଛୁ, ଲକ୍ଷ୍ମୀ ପୂଜା, ମାଙ୍କର ପୂଜାରେ ଆମେ ଆସିଛୁ। ପ୍ରୋଗ୍ରାମ ଇନ୍ଦ୍ରଜିତ ବଧ କାଲି ଅଛି ଆମର। ନିହାତି ଭାବରେ ଶୁଣନ୍ତୁ, କାଲି କେଉଁ ଜାଗାରେ ପ୍ରୋଗ୍ରାମ ଅଛି। ସିମର, ବେଗୁନିଆ ପାଖରେ ସିମର ପ୍ରୋଗ୍ରାମ। ତ ଆପଣମାନେ ଆସନ୍ତୁ ସିମର, ସିମରରେ ଆମ ନାଟକ ଦେଖିବେ, ଲୁଣିସାହି ତରଙ୍ଗ ପରିବାରର କଳାକାରମାନଙ୍କୁ ରାମ ଲବକୁଶ ଜନ୍ମ ନାଟକ।
ଠିକ ଅଛି, ପହଞ୍ଚିବା।
ଦେଖିପାରୁଥିବେ ଆପଣମାନେ, ନାଟକ ଚାଲିଛି ବର୍ତ୍ତମାନ, ଜାରି ରହିଛି। ରହୁଛି ଆପଣଙ୍କ ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର। କାଲି ଆସନ୍ତୁ ସିମର ନାଟକ ଦେଖିବା, ଲବକୁଶ ଜନ୍ମ ନାଟକ। ଜୟ ଜଗନ୍ନାଥ, ଜୟ ବାବା ଗଡ଼େଶ୍ୱର।